ଆଜି ନବୀନ ଖେଳିବେ ମେଜିକ୍ କାର୍ଡ଼, ବିରୋଧୀଙ୍କୁ ଚମକାଇବେ। ସେପଟେ ଆଶାୟୀଙ୍କ ଛାତି ହେଉଛି ଧଡ଼ଧଡ଼। ପୁରୁଣା ବସିବେ, ନୂଆ ଆସିବେ। ଚର୍ଚ୍ଚାରେ ରହିଛି ବାଲେଶ୍ୱର ଆସନ। ବାଲେଶ୍ୱରରେ ବିଜେଡି କାହା ଉପରେ ଭରସା କରିବ ନା ନୂଆ ପଶିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ହୋଇପାରନ୍ତି ବାଲେଶ୍ୱର ବିଜେଡିର ସାଂସଦ ପ୍ରାର୍ଥୀ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅନ୍ୟପଟେ ଆଜି ଆସିପାରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 30 ଆସନରେ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏପର୍ଯ୍ୟନ୍ତ 108 ବିଧାନସଭା, 20 ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଶେଷ କରି ଫୋକସରେ ରହିଛି ବାଲେଶ୍ୱର ଲୋକସଭା। ବାଲେଶ୍ୱର ଲୋକସଭାରେ କାହାକୁ ଟିକେଟ ମିଳିବ, ପୁରୁଖାଙ୍କ ଉପରେ ଦଳ ଭରସା କରିବ ନା ନୂଆ ମୁହଁ ଦେବ? ବିଜେପି ନନାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡିରେ କିଏ? ସେପଟେ ଜିଲ୍ଲାର ଅନେକ ପୁରୁଖା ଆଶାୟୀ ବାଦ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ 39 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଆଜି ନବୀନ ଖେଳିବେ ମେଜିକ୍ କାର୍ଡ଼, ବିରୋଧୀଙ୍କୁ ଚମକାଇବେ। ସେପଟେ ଆଶାୟୀଙ୍କ ଛାତି ହେଉଛି ଧଡ଼ଧଡ଼। ପୁରୁଣା ବସିବେ, ନୂଆ ଆସିବେ। ଚର୍ଚ୍ଚାରେ ରହିଛି ବାଲେଶ୍ୱର ଆସନ। ବାଲେଶ୍ୱରରେ ବିଜେଡି କାହା ଉପରେ ଭରସା କରିବ ନା ନୂଆ ପଶିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ହୋଇପାରନ୍ତି ବାଲେଶ୍ୱର ବିଜେଡିର ସାଂସଦ ପ୍ରାର୍ଥୀ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅନ୍ୟପଟେ ଆଜି ଆସିପାରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 30 ଆସନରେ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏପର୍ଯ୍ୟନ୍ତ 108 ବିଧାନସଭା, 20 ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଶେଷ କରି ଫୋକସରେ ରହିଛି ବାଲେଶ୍ୱର ଲୋକସଭା। ବାଲେଶ୍ୱର ଲୋକସଭାରେ କାହାକୁ ଟିକେଟ ମିଳିବ, ପୁରୁଖାଙ୍କ ଉପରେ ଦଳ ଭରସା କରିବ ନା ନୂଆ ମୁହଁ ଦେବ? ବିଜେପି ନନାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡିରେ କିଏ? ସେପଟେ ଜିଲ୍ଲାର ଅନେକ ପୁରୁଖା ଆଶାୟୀ ବାଦ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ 39 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି।